ଦେଖନ୍ତୁ, ଯେଉଁ କଥାକୁ ନେଇକି ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ତାଙ୍କ ପ୍ରବକ୍ତାମାନେ ଗର୍ବ କରୁଛନ୍ତି ଯେ ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇଗଲା, କିନ୍ତୁ ଓଡ଼ିଶା ତ ଗରିବରେ ଏକ ନମ୍ବର। ଏବଂ ଏ ପ୍ରସଙ୍ଗରେ ଆମେ ଏତିକି କହିବା ଯେ ଯୋଉ ଗୋଟେ କଥା ଅଛି ନା, "ଥୋଡ଼ା ସା ତ ସରମ କର ଲୋ", ଟିକେ ତ ଲାଜ କର। ଓଡ଼ିଶା ସେ ଯୋଉ କଥା ସରପ୍ଲସ୍ ଷ୍ଟେଟ୍ର କଥା ଅଛି, ଦେଖନ୍ତୁ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ସରପ୍ଲସ୍ ବଜେଟ୍ କରିକିରି ତାକୁ ବାହାବା ନେଇପାରିବନି। ସରକାର ବାହାବା ନେଇପାରିବ ଯେ କେତେ ଟଙ୍କା ଆମେ ସୋସିଆଲ ସେକ୍ଟରରେ ଖର୍ଚ୍ଚ କରୁଛୁ। ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ରେ ଦେଶରେ ଏକ ନମ୍ବର, କିନ୍ତୁ ଗରିବରେ ଏକ ନମ୍ବର, ଚାଷୀର ଆୟ ତଳ ଆଡୁ ଏକ ନମ୍ବର। ଆପଣଙ୍କର ଓଡ଼ିଶାରେ ଆଜି ରାଜ୍ୟ ସରକାର କହୁଛନ୍ତି ଯେ ଆମେ ବଳକା ବଜେଟ୍ କରିକି ଏତେ କୋଟି ଟଙ୍କା ବଳେଇ ଦଉ, ବଳକା କରୁଛୁ। କିନ୍ତୁ ଆପଣ ଦେଖନ୍ତୁ, 50,000 ଶିକ୍ଷକ ଦରମା ପାଇବା ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତାହେଲେ ଯୋଉ ସରକାର ବଳକା ଟଙ୍କା ରଖିଛନ୍ତି, କାହା ପାଇଁ ରଖିଛନ୍ତି? ଆଜି 60ରୁ 70 ହଜାର ଆଉଟସୋର୍ସିଂ ଏମ୍ପ୍ଲୟି ସର୍ବନିମ୍ନ ଦରମା ପାଉନାହାନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ଘୋଷଣା କରିଥିଲେ, ମହାନଦୀରେ 29ଟା ପ୍ରକଳ୍ପ କରିବେ, ଶୀତଳ ଭଣ୍ଡାର ସବୁ ବ୍ଲକରେ କରିବେ, ସେସବୁ କାହିଁକି ବନ୍ଦ ହେଇଗଲା? ଯଦି ସରକାର ପାଖରେ ପଇସା ଅଛି ଆଉ ସେଟା ଲୋକଙ୍କ କାମରେ ଲାଗୁନାହିଁ, ତାହେଲେ ସେ ପଇସାର ଅର୍ଥ କ'ଣ? ଯେ ପୁରା ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ମାନ୍ୟବର ସିଏଜି ମଧ୍ୟ ଏ କଥାକୁ ନେଇକି ଉଠେଇଥିଲେ ପ୍ରଶ୍ନ ଯେ ରାଜ୍ୟରେ କ୍ରମାଗତ ଭାବରେ 5 ବର୍ଷର ଷ୍ଟାଟିଷ୍ଟିକ୍ସ ଦେଇକରି କହିଥିଲେ ଯେ ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ବଳି ପଡ଼ିଛି। ଏ ସବୁ ଖର୍ଚ୍ଚ ହେଇଥାନ୍ତା ସୋସିଆଲ ସେକ୍ଟରରେ, ଅର୍ଥ ସାମାଜିକ କ୍ଷେତ୍ରରେ। ତାର ଅର୍ଥ ହେଲା ରାଜ୍ୟ ସରକାର ଗୋଟେ ବଳକା ବଜେଟ୍ କରିକି ବାହାବା ନେବା ପାଇଁ ଗରିବ ଲୋକଙ୍କର ଆର୍ଥିକ ପ୍ରଗତିକୁ ଲାତ ମାରୁଛନ୍ତି, ଯାହାର ଇମ୍ପାକ୍ଟ ଓଡ଼ିଶାର ଗରିବ ଲୋକଙ୍କ ଉପରେ ପଡୁଛି। ଦେଖନ୍ତୁ, ଓଡ଼ିଶା ସରକାର ଧନୀ, ଓଡ଼ିଶା ଲୋକ ଗରିବ। ଓଡ଼ିଶାର ଯୋଉ ଗଭର୍ଣ୍ଣମେଣ୍ଟର ବଜେଟର ଅଧିକା ପଇସା ଅଛି, କିନ୍ତୁ ଓଡ଼ିଶାର ମୁଣ୍ଡ ପିଛା ଆୟ, ଓଡ଼ିଆ ଲୋକଙ୍କ ମୁଣ୍ଡ ପିଛା ଆୟ ତଳ ଆଡୁ କମ। ତା ମାନେ ଓଡ଼ିଶା ଗରିବ, ଓଡ଼ିଶା ସରକାର ଧନୀ। ୟାକୁ ତ କୌଣସି ବି ପରିସ୍ଥିତିରେ ଗୋଟେ ଭଲ ଲକ୍ଷଣ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ।